ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ କ'ଣ ହେଉଛି ନା, ଦର୍ଶକ ବନ୍ଧୁ, ବିଷୟବସ୍ତୁର ନାମ ହେଉଛି ଆପଣଙ୍କର ବିବାହ ବିଳମ୍ବ ହେଉଥିଲେ କରନ୍ତୁ ଏହି ପ୍ରତିକାର, ବହୁତ କମ ଦିନରେ ଖୋଲିବ ବିବାହ ପାଇଁ ରାଶିଚକ୍ର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିବାହକୁ ନେଇକି ଆଗରୁ ଆମେ ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ କରିଛୁ। ଆପଣ ଯଦି ପାରିବେ, ଆମ ୟୁଟ୍ୟୁବ ଚ୍ୟାନେଲକୁ ଯାଇ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟରେ ଆପଣ ଦେଖିପାରିବେ, ଲେଖା ହେଇଥିବ ସମସ୍ତ ବୈବାହିକ ମେଳକ। ସେଇଆକୁ ଆପଣ କ୍ଲିକ୍ କଲେ ଆମର ପ୍ରାୟତଃ ସେଇଥିରେ ବୈବାହିକକୁ ନେଇକିନି ବହୁତ ଗୁଡ଼ିଏ ଟିପ୍ସ ଅଛି, ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ଆଜି କିଛି ନୂଆ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଆଜିକାଲି ବିବାହ ପାଇଁ ଦେଖିବେ ବହୁତ କମ ବା ବହୁତ ବିଳମ୍ବ ହେଉଛି। ତାହା ହୁଏତ ଯୁବକ ଯୁବତୀମାନେ ଚାକିରି ଉଦ୍ଦେଶ୍ୟରେ ରହୁଛନ୍ତି ଏବଂ ଚାକିରିଟିଏ ପାଇଲା ପରେ ବିବାହ ଇତ୍ୟାଦି କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟ କ୍ଷେତ୍ରରେ ସବୁକିଛି ଠିକ୍ ଥାଇ ମଧ୍ୟ ଗୋଟିଏ ଯୁବକ ଏବଂ ଯୁବତୀ ଠିକ୍ ସମୟରେ ବିବାହ କରିପାରେ ନାହିଁ। ଦର୍ଶକ ବନ୍ଧୁ, ଯାହାଫଳରେ ପିତାମାତାମାନେ ଅନେକ ସମୟରେ ଚିନ୍ତିତ ରହିଥାନ୍ତି, କେତେବେଳେ ପୁଅ ଝିଅଙ୍କର ବିବାହ ହେବ। ଦର୍ଶକ ବନ୍ଧୁ, ଯଦି ବାରମ୍ବାର ବିବାହ ପ୍ରସ୍ତାବ ଗୁଡ଼ାକ ଭାଙ୍ଗୁଛି ଏବଂ ବହୁତ ଦିନ ପର୍ଯ୍ୟନ୍ତ ଏହା ଚାଲି ରହୁଛି ଏବଂ କୌଣସି ସ୍ତରରେ ଫାଇନାଲ ହୋଇପାରୁନାହିଁ, ତାହେଲେ ଆପଣ ଜାତକ ଦେଖାନ୍ତୁ। ଜାତକରେ ଯେଉଁ ଗ୍ରହ ଗୁଡ଼ିକ ଅଶୁଭରେ ରହିଥାନ୍ତି, ସେ ଗ୍ରହଙ୍କର ହୁଏତ ପ୍ରତିକାର କଲେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର କାର୍ଯ୍ୟକ୍ରମରେ ସାଧାରଣ ପ୍ରତିକାର ଗୁଡ଼ିକ କ'ଣ ରହିଛି, ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସବୁବେଳେ ଆପଣ ନିଜ ପିତା ମାତାଙ୍କର ସେବା କରନ୍ତୁ ଏବଂ ଗୁରୁଜନ ମାନଙ୍କର ସେବା କଲେ ଅନେକ ଦୋଷ ଦୁର୍ବଳ ଗୁଡ଼ିକ କଟିଥାଏ। ଯେଉଁ ପୁଅ ଝିଅମାନେ ତାଙ୍କ ପିତାମାତାଙ୍କର ସେବା କରିନଥାନ୍ତି, ଜୀବନରେ ସେମାନେ ଅଜଣାରେ ଅନେକ କଷ୍ଟ ମଧ୍ୟ ପାଇଥାନ୍ତି। ପ୍ରାପ୍ତ ସମୟରେ ଆପଣ ସ୍ନାନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ପୂଜା କରନ୍ତୁ। ଯେତେବେଳେ ଆପଣ ସୂର୍ଯ୍ୟ ପୂଜା କରୁଛନ୍ତି, ତମ୍ବା ଢାଳରେ ଜଳ ଭରି କରିବେ, ସେଥିରେ ଚିନି ପକାଇବେ, ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଦେଖିବେ, ଆପଣଙ୍କ ଅନେକ ଦୋଷ ତ୍ରୁଟି ଯାଇ ଯାହା ରହିଥାଏ ତାହା ଦୂରୀଭୂତ ହେବ ଏବଂ ବିବାହ ପ୍ରସ୍ତାବ ଆପଣଙ୍କୁ ଭଲ ଶୁଭ ଫଳ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଏହାପରେ ଦର୍ଶକ ବନ୍ଧୁ, ଆମେ କ'ଣ ଜାଣିବା ନା, ଆପଣ ଜାଣିଥିବେ ଚଢ଼େଇ ମାନଙ୍କୁ ଖାଦ୍ୟ ପ୍ରଦାନ କଲେ ବହୁତ ଶୁଭ ଫଳ ମିଳେ। ଖାଲି ବିବାହ କ୍ଷେତ୍ରରେ ନୁହଁ, ଅନେକ କ୍ଷେତ୍ରରେ। କିନ୍ତୁ ବିବାହ ପାଇଁ ଏଠି ଆମେ କହୁଛୁ, ଚଢ଼େଇମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଗୋମାତାକୁ ଆପଣ ପ୍ରତ୍ୟେକ ଦିନ ରୁଟି ହେଉ କିମ୍ବା ରୁଟି ସହିତ ଗୁଡ଼ ଖାଦ୍ୟ ଇତ୍ୟାଦି ଦେଲେ ମଧ୍ୟ ଶୁଭ ଫଳ ଗୁଡ଼ିକ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ କନ୍ୟା ହୋଇଛନ୍ତି, ତାହେଲେ ମନେ ରଖିବେ ଦର୍ଶକ ବନ୍ଧୁ, ଏ ଟିପ୍ସ ମୁଁ ଆପଣଙ୍କୁ କହୁଛି। ଆପଣ ଯଦି କନ୍ୟା ହୋଇଛନ୍ତି, ଆପଣ କ'ଣ କରିବେ ନା, ଶୁକ୍ରବାର ଦିନ ଶୁକ୍ଳ ପକ୍ଷ ହୋଇଥିବ ଏବଂ ସେହି ଶୁକ୍ରବାର ଦିନ ଦେଖିବେ, ଆପଣଙ୍କ ରାଶିକୁ ଯଦି ଶୁଭ ଥିବ, ତାହେଲେ ଆପଣ ମା ଦୁର୍ଗାଙ୍କର ଏକ ଫଟୋ ରଖିବେ ଏବଂ ଲାଲ ଆସନଟିଏ ପକାଇବେ ଆପଣ। ତାପରେ ଆପଣ ସେ ଲାଲ ଆସନ ଉପରେ ବସିବେ, ମାଙ୍କ ଫଟୋକୁ ଆପଣଙ୍କ ସମ୍ମୁଖରେ ରଖିବେ। ତାପରେ ମାଙ୍କୁ ମନ ଭିତରେ ଚିନ୍ତା କରିବେ। ମାଙ୍କୁ ମନ ଭିତରେ ଚିନ୍ତା କରି।
ଆପଣ ଯେମିତି ଜାଣିଛନ୍ତି, ଶ୍ରଦ୍ଧା ଭାବନା ସହିତ ମାଙ୍କୁ ପୂଜା ଅର୍ଚ୍ଚନା ଭକ୍ତିର ସହିତ କରିବେ। ମନେ ରଖିବେ ଦର୍ଶକ ବନ୍ଧୁ, ଛୋଟିଆ କଥାଟେ, ପୂଜା ସମୟରେ କେବେ ବି କୌଣସି ମୋବାଇଲ ଫୋନ ରିସିଭ୍ କରିବେ ନାହିଁ, କୌଣସି ଅନ୍ୟ ସାଇଟ୍ ଆଡ଼କୁ ମନ ଆପଣଙ୍କର ବିଚଳିତ କରିବେ ନାହିଁ। କେବଳ ସେହି ସମୟରେ ଭାବିବେ, ମା ଆମର, ମାଙ୍କର ଆମେ, ଏତିକି ଭାବିବେ। ମନ ଭିତରେ ମାଙ୍କୁ ଚିନ୍ତା କରି ପୂଜା ଅର୍ଚ୍ଚନା କରିବେ। ଆରେ ମନ ଏଣେ ତେଣେ ମନ ଦେବେ ନାହିଁ। ପୂଜା ସମୟରେ କେବଳ ମାଙ୍କ ପାଖରେ ମନ ଥିବା ଦରକାର। ତାପରେ ସେଇ ଦିନଠାରୁ ସଂକଳ୍ପିତ ହୋଇ କଳସଟିଏ ମଧ୍ୟ ବସାଇବେ 43 ଦିନ ପର୍ଯ୍ୟନ୍ତ। ମନେ ରଖିବେ ଦର୍ଶକ ବନ୍ଧୁ, 43 ଦିନ ପର୍ଯ୍ୟନ୍ତ ଲଗାତାର ମା କାତ୍ୟାୟନୀଙ୍କର ମନ୍ତ୍ର ଆପଣ ଜପ କରିବେ। ଏହି ମନ୍ତ୍ରକୁ ଆପଣ ନିଜ ଗୁରୁଙ୍କ ଠାରୁ ଆଣିବେ। ଦର୍ଶକ ବନ୍ଧୁ, ଏହା ଫଳରେ ଆପଣଙ୍କର ଏ ମନ୍ତ୍ର କାର୍ଯ୍ୟକାରୀ ହେବ ଏବଂ ପୁରୁଷମାନଙ୍କର କୌଣସି ବିବାହ ପ୍ରସ୍ତାବ ଫାଇନାଲ ହୋଇପାରୁନାହିଁ, ତାହେଲେ ପୁରୁଷ ଏହି ସ୍ଥଳରେ ମା ଦୁର୍ଗାଙ୍କର ଏପରି ପୂଜା ଅର୍ଚ୍ଚନା କରିବା ସହିତ ଏପରି ଶୁକ୍ରବାର ଦିନ ଠାରୁ ଗୋଟିଏ ମନ୍ତ୍ର ଅଛି ଦର୍ଶକ ବନ୍ଧୁ, ସେ ମନ୍ତ୍ର ପାଇବା ପାଇଁ ହେଲେ ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ଆମ ନମ୍ବର ଅଛି, ଆମକୁ ଯୋଗାଯୋଗ କରିପାରିବେ। ଆମେ ସେ ମନ୍ତ୍ର ଆପଣଙ୍କୁ ପ୍ରଦାନ କରିବୁ। ସେ ମନ୍ତ୍ର ପାଇବା ପାଇଁ ହେଲେ ମୋତେ ଆପଣ ଫୋନ୍ କରନ୍ତୁ, ମୁଁ ମନ୍ତ୍ର ଆପଣଙ୍କୁ ପ୍ରଦାନ କରିବି। ମନ୍ତ୍ର ନେବା ପରେ ଆପଣ ମନ୍ତ୍ରକୁ 43 ଦିନ ପର୍ଯ୍ୟନ୍ତ ନିଷ୍ଠାପର ରହି, ନିରାମିଷ ରହି ଏପରି ଭାବରେ ଜପ କରିବାକୁ ପଡ଼ିବ। ଯେଉଁ କନ୍ୟାମାନଙ୍କର ବିବାହରେ ବିଳମ୍ବିତ ହେଉଛି, ସେ କନ୍ୟା ଘରେ ଥିବା ଏକ ପୁରୁଣା ଚାବିକୁ, ତାଲା ଚାବି ଯୋଉଟା ପୁରୁଣା ଚାବିକୁ ମୁଣ୍ଡ ଚାରି ପାଖରେ 3 ଥର କିମ୍ବା 7 ଥର ବୁଲାଇବେ। ମନେ ରଖିବେ ଦର୍ଶକ ବନ୍ଧୁ, ଏହି ଚାବି କାମଟି ଶୁକ୍ଳ ପକ୍ଷ ଗୁରୁବାର ଦିନ ଏହି କାମ କରିବେ ଏବଂ ରାତ୍ର 7ଟାରୁ 8ଟା ଭିତରେ ରାସ୍ତାରେ ଚାଲି ଚାରି ଛକିକୁ ଯାଇ ଏକ ମୁହାଁ ହୋଇ ଘରୁ ଚାବି ଧରିକି ଯିବେ, କାହାକୁ କିଛି କହିବେ ନାହିଁ। ତାପରେ ଚାରି ଛକକୁ ଗଲା ପରେ ସେଠି ସେହି ଚାବିକୁ ଥୋଇ ଦେଇ ଏକ ମୁହାଁ ହୋଇ ଘରକୁ ଫେରିବେ। ଏହା ଫଳରେ ମଧ୍ୟ ଅଶୁଭ ଦୂରୀଭୂତ ହୋଇଥାଏ, ବିବାହ ପ୍ରସ୍ତାବ ଗୁଡ଼ା ବା ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁ କନ୍ୟାର ବିବାହ ପ୍ରସ୍ତାବ କୌଣସି ଜାଗାରେ ସ୍ଥିରୀକୃତ ହେଉନାହିଁ, ସେହି କନ୍ୟା ପ୍ରତି ଗୁରୁବାର ଦିନ କଦଳୀ ଗଛକୁ ପୂଜା କରିବେ କିମ୍ବା ଅଶ୍ୱତ୍ଥ ଗଛକୁ ପୂଜା କରିବେ ଏବଂ ଗଛ ମୂଳରେ ଏକ ଦୀପ ଲଗେଇବେ। ତତ୍ପରେ ଗଛ ଚାରିପଟେ 7 ଥର ପରିକ୍ରମା କରିବେ। ଏହା ଫଳରେ ଅଶୁଭ ଯାହା ଥିବ ସବୁ ଦୂରୀଭୂତ ହୋଇ ବିବାହ ପ୍ରସ୍ତାବ ଘରକୁ ବେଳାବେଳି ଆସି ଫାଇନାଲ ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ଯେଉଁ ପୁଅମାନଙ୍କର ବିବାହ ପ୍ରସ୍ତାବ ଫାଇନାଲ ହେଉନାହିଁ, ସେ ପୁଅ କ'ଣ କରିବେ? ସେ ପୁଅ ଶୁକ୍ଳ ପକ୍ଷ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଶଙ୍ଖା, ସିନ୍ଦୁର, ଶାଢ଼ୀ ଇତ୍ୟାଦି ମାଙ୍କୁ ଅର୍ପଣ କରିବେ ଏବଂ ମାଙ୍କର ପ୍ରିୟ ଫୁଲ ପଦ୍ମ ଫୁଲ ମାଙ୍କ ଉପରେ ଚଢ଼େଇ ଦେବେ ଏବଂ ମାଙ୍କ ମନ୍ତ୍ରକୁ ଜପ କଲେ ମଧ୍ୟ ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଛଡ଼ା ଆପଣ ଯଦି କନ୍ୟା ହୋଇଛନ୍ତି, ଆପଣଙ୍କ ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ ହୋଇପାରୁନାହିଁ, ତାହେଲେ ଶୁକ୍ଳପକ୍ଷ ଗୁରୁବାର ଦିନ ଯେଉଁଦିନ କନ୍ୟାର ରାଶି ନକ୍ଷତ୍ରକୁ ଶୁଭ ଥିବ, ସେଇଦିନ ପ୍ରାପ୍ତ ସମୟରେ କନ୍ୟା ସ୍ନାନ କରିବେ, ତାପରେ ସୂର୍ଯ୍ୟ ପୂଜା କରିବେ, ତାପରେ ହଳଦିଆ ବସ୍ତ୍ର ଇତ୍ୟାଦି ପରିଧାନ କରିବ ଏବଂ ନିଜ ହାତରେ, ମନେ ରଖିବେ, ଅନ୍ୟ କୌଣସି ନୁହଁ, ଆପଣଙ୍କ ନିଜ ହାତରେ ଆପଣ କ'ଣ କରିବେ ନା 108 ଗୋଟି ବୁନ୍ଦି ଲଡ଼ୁ ପ୍ରସ୍ତୁତ କରିବେ, ଯାହାକି ହଳଦିଆ କଲର ହୋଇଥିବା ଦରକାର, ଅନ୍ୟ କୌଣସି କଲର ତାରେ ମିଶିବ ନାହିଁ, ହଳଦିଆ କଲର ହୋଇଥିବା ଦରକାର। ଦର୍ଶକ ବନ୍ଧୁ, ବିଶେଷ କରି ଗୁଆ ଘିଅରେ ପ୍ରସ୍ତୁତ କରିବେ। ଯଦି ଗୁଆ ଘିଅ ନାହିଁ, ତାହେଲେ ଡାଲଡା ଘିଅରେ ପ୍ରସ୍ତୁତ କରିବେ। ସେଇ 108 ଗୋଟି ହଳଦିଆ ଲଡ଼ୁକୁ ଏକ ହଳଦିଆ ପ୍ଲାଷ୍ଟିକ ଡବା, ହଳଦିଆ ଝୁଡ଼ିରେ ଅର୍ପଣ ବା ଆପଣ ରଖିବେ। ରଖିସାରିଲା ପରେ ଏବଂ ଆପଣଙ୍କ ସକ୍ଷମ ଅନୁଯାୟୀ, ମନେ ରଖିବେ, ଆପଣଙ୍କ ସକ୍ଷମ ଅନୁଯାୟୀ ସେଥିରେ ମଧ୍ୟ କିଛି ଦକ୍ଷିଣା ରଖିବେ। ଦର୍ଶକ ବନ୍ଧୁ, ତାପରେ ସେଥିରେ ଏକ ହଳଦିଆ କପଡ଼ା ଆବରଣ କରିଦେବେ ଏବଂ ସେହି ଯେଉଁ କୁହନ୍ତି, ଏହି ସହିତ ଆପଣ କାଚ ଗ୍ଲାସରେ, ମନେ ରଖିବେ, କାଚ ଗ୍ଲାସରେ କ୍ଷୀର ଭରି କରିବେ। ସେ କ୍ଷୀରରେ କିଛି କେଶର ମିଶାଇବେ ଏବଂ ଆପଣଙ୍କ ସାଥିରେ ଧୂପ, ଦୀପ ଇତ୍ୟାଦି ନେଇ ଶିବ ମନ୍ଦିରକୁ ଯିବେ। ଶିବ ମନ୍ଦିରକୁ ଯିବେ। ମନ୍ଦିରରେ ଆପଣଙ୍କର ମନସ୍କାମନା ଶିବଙ୍କୁ ଜଣେଇବେ ଏବଂ କେଶର ମିଶିଥିବା ଯେଉଁ କାଚ ଗ୍ଲାସରେ କ୍ଷୀର ଆପଣ ରଖିଥିଲେ, ସେ କ୍ଷୀରରେ କେଶର ଆପଣ ମଧ୍ୟ ମିଶେଇଥିବେ। ମୁଁ କହିଲି ଆପଣଙ୍କୁ, ଯେଉଁ କେଶର ମିଶିଥିବା କ୍ଷୀରକୁ ଶିବଙ୍କୁ ଅଭିଷେକ କରାଇବେ। ତାପରେ ସାଙ୍ଗରେ ନେଇଥିବା ଲଡ଼ୁକୁ ବ୍ରାହ୍ମଣ ମହାଶୟାଙ୍କୁ ଦାନ କରିଦେବେ। ତାପରେ ବ୍ରାହ୍ମଣ ଆପଣଙ୍କୁ ଆଶୀର୍ବାଦ କରିବେ ଯେ ପରିକି ଆପଣଙ୍କର ବିବାହ ପ୍ରସ୍ତାବ ଗୁଡ଼ିକ ସ୍ଥିରୀକୃତ ହୋଇଯାଉ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂତନ କାର୍ଯ୍ୟକ୍ରମ ବିବାହକୁ ନେଇ ଆସିବି। ସେଥି ପର୍ଯ୍ୟନ୍ତ ମୋତେ ଦର୍ଶକ ବନ୍ଧୁ ସମୟ ଦିଅନ୍ତୁ। ମୁଁ ଆଜି ପାଇଁ ଦର୍ଶକ ବନ୍ଧୁ ରହିବି। ଦର୍ଶକ ବନ୍ଧୁ, ରହିବା ପୂର୍ବରୁ ଆଉ ଗୋଟିଏ ଛୋଟିଆ କଥା କହୁଛି। ଦର୍ଶକ ବନ୍ଧୁ, ଏକ ଇଏ ତ ଥିଲା ଆମର କିଛି ଉପଚାର। ଆପଣ ନିଷ୍ଠାର ସହିତ ରହି ଆପଣ ପ୍ରତିକାର କରନ୍ତୁ, ଦେଖିବେ ଜୀବନରେ ଆପଣଙ୍କୁ ସଫଳତା ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ପ୍ରକାର ପ୍ରାପ୍ତି ହେବ। ଏଇଟା 100% ଗ୍ୟାରେଣ୍ଟି। ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।